ପୁଣି ଏକ ନକଲି ହଳଦୀ ଲଙ୍କାଗୁଣ୍ଡା କାରଖାନା ଠାବ ହୋଇଛି। କଟକ ବିଦ୍ୟାଧରପୁର ଭଦିମୂଳଠାରେ ଚାଲିଥିଲା ଏହି କାରଖାନା। ମାପ ଓଜନ, ଖାଦ୍ୟ ସୁରକ୍ଷା ଓ ପୋଲିସର ମିଳିତ ଚଢ଼ାଉରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି। ମାଲିକ ଓ କର୍ମଚାରୀକୁ ଅଟକ ରଖାଯାଇଛି। କେମିକାଲ ମିଶାଇ ବିକ୍ରି ପାଇଁ ବିକ୍ରି କରାଯାଉଥିଲା, ବଜାରକୁ ଛଡ଼ାଯାଉଥିଲା, ଏହି ନକଲି ଜିନିଷକୁ ଛଡ଼ାଯାଉଥିଲା। ଯଦି ଦେଖିବା, କିଛି ଦିନ ହେବ କଟକ ଅଞ୍ଚଳରେ ବାରମ୍ବାର ନକଲି କାରଖାନା ଉପରେ ଚଢ଼ାଉ କରାଯାଉଛି। କେତେବେଳେ ନକଲି ତେଲ ତ କେତେବେଳେ ନକଲି ମସଲା, ସେଭଳି ହଳଦୀ ଲଙ୍କାଗୁଣ୍ଡା ଇ କାରଖାନା ଉପରେ ଚଢ଼ାଉ କରାଯାଇଛି। ପୋଲିସ କଟକରୁ ଠାବ କରିଛି। ଏବେ କଟକ ଅଞ୍ଚଳରେ ବାରମ୍ବାର ନକଲି କାରଖାନା ଉପରେ ଚଢ଼ାଉ କରାଯାଉଛି, ନକଲି କାରଖାନା ଠାବ କରାଯାଉଛି। ଯଦି ଦେଖିବା, କିଛି ଦିନ ତଳେ ମଧ୍ୟ ନକଲି ଘିଅ କାରଖାନା ଉପରେ ଠାବ କରାଯାଇଥିଲା, ଚଢ଼ାଉ କରାଯାଇଥିଲା। ବିପୁଳ ମାତ୍ରାରେ ଘିଅ ମଧ୍ୟ, ନକଲି ଘିଅ ମଧ୍ୟ ଜବତ କରାଯାଇଥିଲା। ଏବଂ ପୁଣି ଆଉ ଏକ ଘଟଣା ସାମ୍ନାକୁ ଆସୁଛି କଟକରୁ। କଟକ ଅଞ୍ଚଳରେ ପୁଣି ଏକ ଘଟଣା ସାମ୍ନାକୁ ଆସୁଛି କଟକ ବିଦ୍ୟାଧରପୁର ଭଦିମୂଳ ଅଞ୍ଚଳରୁ। ତେବେ ଦୀପେଶ ଅଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ଦୀପେଶ, ବାରମ୍ବାର କଟକରୁ ନକଲି କାରଖାନା ଠାବ ହେଉଛି, ପୁଣି ଆଉ ଏକ ନକଲି କାରଖାନା ଠାବ ହୋଇଛି, ହଳଦୀ ଏବଂ ଲଙ୍କାଗୁଣ୍ଡାର କାରଖାନା।
ଦେଖନ୍ତୁ, କେଉଁଠି ନା କେଉଁଠି ଏ ଚଢଉରୁ ସ୍ପଷ୍ଟ ଜଣାପଡୁଛି କଟକ ସହର ଏବଂ ଏହାର ଉପକଣ୍ଠ ଅଞ୍ଚଳ ଏବେ ନକଲି ଖାଦ୍ୟ ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି, ଯାହା ବର୍ତ୍ତମାନ ଚଢଉରୁ ଜଣାପଡୁଛି। କିଛି ଦିନ ତଳେ ଆପଣ ଦେଖିଥିଲେ କଟକ ସଦର ଅଞ୍ଚଳରେ ନକଲି ଘିଅ କାରଖାନା ଠାବ ହୋଇଥିଲା ଏବଂ ଲକ୍ଷାଧିକ ଟଙ୍କାର ଘିଅ ଜବତ କରାଯାଇଥିଲା, ଯାହା ଅପମିଶ୍ରଣ କରାଯାଇକରି ମାର୍କେଟକୁ ଛଡାଯାଉଥିଲା, ଯାହାର ମୁଖ୍ୟ ଅଭିଯୁକ୍ତ ଯେ ମାଲିକ ଥିଲେ ନୃସିଂହ ଦାସ, ସେ ଆରେଷ୍ଟ ହେଇଥିଲେ। ଆଜି ଅଞ୍ଚଳର ଭଦିମୂଳ ଠାରେ ନକଲି ହଳଦୀ ଏବଂ ଲଙ୍କାଗୁଣ୍ଡ କାରଖାନା ଠାବ କରାଯାଇଛି। ବର୍ତ୍ତମାନ କମିଶନରେଟ ପୋଲିସ ସମେତ ହେଲ୍ଥ ଡିପାର୍ଟମେଣ୍ଟ ଅର୍ଥାତ୍ ଖାଦ୍ୟ ସୁରକ୍ଷା ଅଧିକାରୀ, ଓଜନ ମାପ ନିରୀକ୍ଷକ ଏମାନଙ୍କ ମିଳିତ ଚଢଉ ବର୍ତ୍ତମାନ ଜାରି ରହିଛି। ଲକ୍ଷାଧିକ ଟଙ୍କାର ଯାହା ବର୍ତ୍ତମାନ ମତକୁ ବର୍ତ୍ତମାନ ସୂଚନା ଆସୁଥିଲା, ଯିଏ ଅଛନ୍ତି ଏସିପି ଯିଏ ଅଛନ୍ତି, ଯାହା ତାଙ୍କ ପାଖରୁ ସୂଚନା ମିଳୁଥିଲା।
ଦୀପେଶ, ଏଇ ଯୋଉ ନକଲି ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ କାରଖାନା ଠାବ ହୋଇଛି, ଏଠାରେ କେମିତି ନକଲି ସାମଗ୍ରୀ ତିଆରି କରାଯାଉଥିଲା, କ'ଣ ସବୁ ମିଶ୍ରଣ କରାଯାଉଥିଲା ଏବଂ କେଉଁ କେଉଁ ଅଞ୍ଚଳକୁ ଏଠାରୁ ସବୁ ପଠାଯାଉଥିଲା, କେଉଁ କେଉଁ ଅଞ୍ଚଳରେ ବିକ୍ରି କରାଯାଉଥିଲା, ସେ ସବୁର ବର୍ତ୍ତମାନ କିଛି ସୁରାଗ ମିଳୁଛି କି?
ନା, ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ମାଲଗୋଦାମ ଅଞ୍ଚଳରୁ ହିଁ ସୋର୍ସ ମିଳିଛି। ମାଲଗୋଦାମ ଅଞ୍ଚଳରେ ପ୍ରଥମେ ଏ ମସଲା ଗୁଡିକ ବା ବିଶେଷ କରି ହଳଦୀ ଏବଂ ଲଙ୍କାଗୁଣ୍ଡ ଗୁଡିକ ବିକ୍ରି ପାଇଁ ଆସୁଥିଲା। ଗୋଦାମରେ ଏଠି ଷ୍ଟକ୍ ହେଇକି ରହୁଥିଲା ଏବଂ ଏଠାରୁ ଯାହା ଆପଣ ଜାଣନ୍ତି, କଟକ ସହର ମାଲଗୋଦାମ ହଉଛି ରାଜ୍ୟର ସବୁଠାରୁ ବଡ ସାମଗ୍ରୀର ମଣ୍ଡି ଏବଂ ଏଇଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସପ୍ଲାଇ କରାଯାଏ। ତେଣୁ ଏଇଠାରୁ ହିଁ ସୋର୍ସ କ୍ରିଏଟ କରାଯାଇଛି ବା ଯାହା ବର୍ତ୍ତମାନ କମିଶନର ପୋଲିସ ସୋର୍ସ ପାଇଛି, ଏଇଠାରୁ ହିଁ ସୋର୍ସ ପାଇକରି ଏ ଚଢଉ କରିଛି। ତେଣୁ ଆମେ କହିପାରିବା ଶକ୍ତି, ଧାରାବାହିକ ଭାବରେ କଟକ ସହର ଏବଂ ଉପକଣ୍ଠ ଅଞ୍ଚଳରେ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ। ଦୀପେଶ ଥିଲେ ଆମ କଟକ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। କଟକରୁ ପୁଣି ଏକ ନକଲି ହଳଦୀ ଏବଂ ଲଙ୍କାଗୁଣ୍ଡ କାରଖାନା ଠାବ ହୋଇଛି। କଟକ ବିଦ୍ୟାଧରପୁର ଭଦିମୂଳଠାରେ ଚାଲିଥିଲା ଏହି କାରଖାନା।